ବିଶାଳ ଶକ୍ତି ପ୍ରଦର୍ଶନ, ମହିଳା ସୁରକ୍ଷା ନେଇ ଚିକିଟିରେ ଗର୍ଜିଲା ବିଜେଡି। ଗଞ୍ଜାମ ଜିଲ୍ଲା ଚିକିଟିରେ ବିରୋଧୀ ବିଜେଡି ପକ୍ଷରୁ ବିଶାଳ ଶକ୍ତି ପ୍ରଦର୍ଶନ। ହଜାର ହଜାର ମହିଳା ଓ କର୍ମୀଙ୍କୁ ନେଇ ଚିକିଟିରେ ହେଲା ବିଶାଳ ରାଲି। ଲୋକସଭା ଓ ବିଧାନସଭାରେ 33% ମହିଳା ସଂରକ୍ଷଣ ବଜାୟ ରଖିବା ସହ ରାଜ୍ୟରେ ବଢ଼ୁଥିବା ମହିଳା ନିର୍ଯାତନା ଓ ଦୁଷ୍କର୍ମ ଘଟଣାକୁ ନେଇ ବିଜେଡି ଉଠାଇଲା ସ୍ୱର। ଚିକିଟି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବରିଷ୍ଠ ବିଜେଡି ନେତ୍ରୀ ଉଷା ଦେବୀଙ୍କ ଉପସ୍ଥିତି ତଥା ବିଧାୟକ ପ୍ରାର୍ଥୀ ଶ୍ରୀ ରୂପଦେବଙ୍କ ସଂଯୋଜନାରେ ଚିକିଟି ଇଲେକ୍ଟ୍ରିକ୍ ଅଫିସଠାରୁ ଆରମ୍ଭ ହୋଇଥିବା ଏହି ବିଶାଳ ରାଲି ତହସିଲ ଅଫିସ ପର୍ଯ୍ୟନ୍ତ ବିଜେଡି ପତାକା ସହ ଜନସମୁଦ୍ରର ଭ୍ରମ ସୃଷ୍ଟି କରିଥିଲା। ରାଲିରେ ହଜାର ହଜାର ମହିଳା କର୍ମୀ ଯୋଗଦେଇ ସରକାର ବିରୋଧରେ ନାରାବାଜି କରିଥିଲେ। ପୂର୍ବତନ ମନ୍ତ୍ରୀ ଓ ବିଧାୟିକା ଉଷା ଦେବୀ, ବିଧାୟକ ପ୍ରାର୍ଥୀ ଶ୍ରୀ ରୂପଦେବ, ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁଙ୍କ ସହ ବହୁ ବିଜେଡି ନେତା ଓ କର୍ମୀ ରାଲିରେ ସାମିଲ ହୋଇ ଡବଲ ଇଞ୍ଜିନ୍ ସରକାରରେ ବିଜେଡିର ସରକାର ବିରୋଧୀ ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ତହସିଲ ଅଫିସ ସମ୍ମୁଖରେ ବିଶାଳ ଜନସମାବେଶର ଆୟୋଜନ ସହ ସରକାରଙ୍କ ଜନବିରୋଧୀ ନୀତିର ତୀବ୍ର ବିରୋଧ କରି ନିଜ ନିଜର ଆଭିମୁଖ୍ୟ ରଖିଥିଲେ। ଏହା ସହିତ ମହିଳା ସୁରକ୍ଷା, ସଂରକ୍ଷଣ ଏବଂ ରାଜ୍ୟରେ ବଢ଼ୁଥିବା ଅପରାଧକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଶାସକ ବିଜେପି ସରକାରଙ୍କ ମନମୁଖୀ ଶାସନ ବିରୋଧରେ ସାଧାରଣ ନିର୍ବାଚନ ପରେ ଚିକିଟି ବିଜେଡିର ଏହି ରାଲି ଶାସକ ଦଳ ବିଜେପି ବିପକ୍ଷରେ ଏକ ବଡ଼ ରାଜନୈତିକ ଶକ୍ତି ପ୍ରଦର୍ଶନ ବୋଲି ସ୍ଥାନୀୟ ବିଜେଡି ନେତାମାନେ ମତ ରଖିଥିବା ବେଳେ ବିଜେଡିର ଏହି ଚିକିଟି ରାଲି ପରେ ଅଞ୍ଚଳ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ଜଣାପଡ଼ିଛି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳ ତରଫରୁ ଆମର ବିଭିନ୍ନ କର୍ମୀମାନେ ଆସିକି ତଥା ପୂର୍ବତନ ଆମର ମ୍ୟାଡ଼ାମ୍ ତଥା ପୂର୍ବତନ ମନ୍ତ୍ରୀ ସେ ନିଜେ ଆସିକି ଏବଂ ତାଙ୍କର ସହକର୍ମୀ ସମସ୍ତେ ଆସିକି ଏଇ ମେମୋରାଣ୍ଡମ୍ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦେଇଛନ୍ତି, ଯେଉଁଥିରେ କି ବିଭିନ୍ନ ପ୍ରକାର ଯାହା ଯେଉଁ ମହିଳା ସଂରକ୍ଷଣ ବିଲ୍ଠୁ ଆରମ୍ଭ କରିକି ଏବଂ ନାରୀ ନିର୍ଯାତନା ଏବଂ ଯାହା ବି ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଏଇଟାକୁ ସେ ମେମୋରାଣ୍ଡମ୍ ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ତ ତାଙ୍କଠୁ ମୁଁ ଗ୍ରହଣ କରିଛି ଏବଂ ବର୍ତ୍ତମାନ ଆମେ ସେଇ ମେମୋରାଣ୍ଡମକୁ ଆମ ସମ୍ମାନୀୟ ଜିଲ୍ଲାପାଳ ଗଞ୍ଜାମକୁ ମୁଁ ପ୍ରେରଣ କରିବି।
ସାର୍, କ'ଣ କହିବେ ସାର୍, ଚିକିଟି ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ହିଂସା ବଢ଼ିବାରେ ଲାଗିଛି, ଯାହାକି ମହିଳାମାନଙ୍କ ପ୍ରତି ଆକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି ନେଇ ବିଜେଡ଼ି ଅଭିଯୋଗ କରୁଛି, କ'ଣ କହିବେ ସାର୍?
ନାଇଁ, ସେଇ କଥା ତ ଏଥିରେ ସେମାନେ ଦର୍ଶେଇଛନ୍ତି, ଯେଉଁଟାକି ଏଥିରେ ସେମାନେ ବି ସେ ଦର୍ଶେଇଛନ୍ତି, ସେଇଟାକୁ ମଧ୍ୟ ତ ସେ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଅଛି, ସେଇଟା ତ ଆମେ ଏଥିରେ ପ୍ରେରଣ କରିବୁ ଜିଲ୍ଲାପାଳଙ୍କୁ।
ବିଜେଡ଼ି ବାରମ୍ବାର ଏଠି ପ୍ରଶାସନ ଓ ପୋଲିସ ଉପରେ ମାନେ ସନ୍ଦେହ ସୃଷ୍ଟି ହେଲା ପରି କଥା କହିବାକୁ ବାରମ୍ବାର କହୁଛି ସାର୍, କ'ଣ କହିବେ ଏ ବିଷୟରେ ସାର୍?
ସେଇଟା ସ୍ଥାନୀୟ ଆମର ଯିଏ ଅଛନ୍ତି ହାୟର ଅଥରିଟି, ଆମେ ତ ତାଙ୍କୁ ଜଣେଇବୁ, ଏ ମାଧ୍ୟମରେ ମଧ୍ୟ ଜଣେଇବୁ ଆଉ ସେ ଅନୁସାରେ ଉପର ଅଧିକାରୀ ତାକୁ ଗ୍ରହଣ କରିବେ ଏବଂ ସେ ଅନୁସାରେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ବିଜୁ ଜନତା ଦଳ ପକ୍ଷରୁ ଦଳର ସଭାପତି, ବିରୋଧୀ ଦଳର ନେତା ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀରେ ଉଷା ମାଙ୍କର ନେତୃତ୍ୱରେ ଏବଂ ତାଙ୍କର ସୁପୁତ୍ର ଚିକିଟି ନିର୍ବାଚନ ମଣ୍ଡଳୀର ନେତା ସିରୁପ ଭାଇଙ୍କର ନେତୃତ୍ୱରେ ଆଜି ଆପଣ ଦେଖୁଥିବେ 5000 ଉର୍ଦ୍ଧ୍ୱ ମହିଳା ଆଜି ନାରୀ ଅଧିକାର ଅଭିଯାନରେ ଯୋଗ ଦେଇଛନ୍ତି। ନାରୀ ଅଧିକାର ଅଭିଯାନ ଓଡ଼ିଶାରେ କ'ଣ ଆବଶ୍ୟକତା ପଡ଼ିଲା? ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶାରେ ଯଦି ପ୍ରଥମେ କାହାକୁ ଅଧିକାର ଦିଆଯାଉଥିଲା, ସିଏ ଥିଲେ ନାରୀ। ପ୍ରଥମେ କାହାକୁ ଆଗଧାଡ଼ିରେ ଛଡ଼ାଯାଉଥିଲା, ସିଏ ଥିଲେ ନାରୀ। ନବୀନ ବାବୁ ମହିଳାଙ୍କୁ ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଇଥିଲେ ଏବଂ ଚିକିଟି ନିର୍ବାଚନ ମଣ୍ଡଳୀରେ ଉଷା ମ୍ୟାଡ଼ାମଙ୍କ ନେତୃତ୍ୱରେ ଆପଣମାନେ ଜାଣିଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀ କେତେ ଶାନ୍ତ ଥିଲା, ମା ମାନେ କେତେ ସଶକ୍ତ ଥିଲେ। ଆଜି ପରିସ୍ଥିତି ପୁରା ପରିବର୍ତ୍ତନ ହେଇଛି। ଆପଣ ଦେଖୁଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, ଚିକିଟି ନିର୍ବାଚନ ମଣ୍ଡଳୀରେ ଛାତି ଥରାଇ ଦେଲା ଭଳିଆ ବିଗତ 2.5 ବର୍ଷର ଦୃଶ୍ୟ। ତା ଭିତରୁ ଆପଣଙ୍କୁ ତିନୋଟି ଘଟଣା କହିବି। ଗୋଟିଏ ଜାଗାରେ ଜଣେ ହାବିଲଦାର, ତାଙ୍କ ହୋମଗାର୍ଡ ଜଣେ, ତାଙ୍କ ନାଁ ହେଉଛି ବିଭୁ ନାୟକ। ସେ ଯେଉଁଭଳି ଭାବରେ ହାଣିଲେ, ଜଣେ କନେଷ୍ଟବଳ ହୋମଗାର୍ଡ ହାଣୁଛି, ପୋଲିସ ତାକୁ 3 ଦିନ ପରେ ଆରେଷ୍ଟ କରୁଛି। କାହିଁକି? କାହା ସ୍ୱାର୍ଥରେ? ଆପଣମାନେ ଜଗନ୍ନାଥପୁର ଅଞ୍ଚଳରେ ଦେଖିଲେ, ଜଣେ ମହିଳାଙ୍କୁ ରାଜରାସ୍ତାରେ ଉଲଗ୍ନ କରିକି ଅମାନୁଷିକ ଭାବରେ ମାଡ଼ ମରାହେଲା। ଯେଉଁମାନେ ମାଡ଼ ମାରୁଛନ୍ତି, ସେ ଥାନାରୁ 41ରେ ବେଲ୍ ହେଇକି ପଳେଇ ଆସୁଛନ୍ତି। ଆପଣ ଗୋଟେ ଅଞ୍ଚଳରେ ଦେଖିଲେ, ଗୋଟେ ଝିଅକୁ, ଆମ ଘରର ଝିଅ ଭଳିଆ ଗୋଟେ ଝିଅଟିକୁ ରାଜରାସ୍ତାରେ ଅମାନୁଷିକ ଅତ୍ୟାଚାର କରାଗଲା। ପୋଲିସ ଜଣକୁ ଆରେଷ୍ଟ କରି ହାତ ବାନ୍ଧିକି ବସିଛି। ପୋଲିସ ତାହେଲେ କ'ଣ କରୁଛି? ଏଠିକାର ସ୍ଥାନୀୟ ସାଂସଦ ଆଉ ସ୍ଥାନୀୟ ବିଧାୟକଙ୍କର ପ୍ରୋଟେକ୍ସନରେ ଲାଗିଛି, ଯେମିତି ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ପ୍ରୋଟେକ୍ସନରେ ଲାଗିଛି। ଏଠି ଭାରତୀୟ ଜନତା ପାର୍ଟି ସରକାର କେବଳ ବାଘ ଛାଲ ପିନ୍ଧିକି ଇଏ ହେଉଛନ୍ତି ବିଲେଇ। ମହିଳାଙ୍କର ସୁରକ୍ଷା ଏମାନେ ଚିନ୍ତା କରୁନାହାନ୍ତି। ଏମାନଙ୍କର ଗୋଟେ ସ୍ୱାର୍ଥ, ଭୋଟ ଚୋରି କରିବୁ, ପାୱାରକୁ ଆସିବୁ। ଏବଂ ବିକାଶ ନାଁରେ ଚିକିଟିରେ ଚାଲିଛି ଦୁଇଟି ଜିନିଷ ଫେମସ୍, ଗୋଟେ ହେଉଛି ବଟି, ଗୋଟେ ହେଉଛି ଭାଟି। ଏଠି କେବଳ ପିସି କଲେକ୍ସନ ହେଉଛି ସବୁ କାମରୁ ଏବଂ ମଦ ଭାଟି କାହା କଣ୍ଟ୍ରୋଲରେ ଅଛି ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଚିକିଟିବାସୀଙ୍କୁ ମୁଁ କହି ରଖିବାକୁ ଚାହେଁ, ଚିକିଟି ଯିଏ ମାଗୁଛି ବଟି, ତାକୁ ଦିଅନ୍ତୁ ଚକଟି। କାରଣ ସିରୁ ବାବୁଙ୍କ ଭଳି ଜଣେ ଯୁବ ନେତୃତ୍ୱ, ତାଙ୍କର ଯେଉଁ ମିଶନ ଭିଜନ, ଆଜି ଯଦି ସିଏ ଚିକିଟିର ନେତୃତ୍ୱ ନେଇଥାନ୍ତେ, ଅବଶ୍ୟ ଚିକିଟିର ଲୋକ 95% ତାଙ୍କୁ ଭଲ ପାଇବା ଦେଇଛନ୍ତି। ବହୁତ କମ୍ ଭୋଟ ଗ୍ୟାପ୍ରେ ଏ ଜାଗାରେ ଭାରତୀୟ ଜନତା ପାର୍ଟି ଆସିଛି। କିନ୍ତୁ ସିରୁ ବାବୁଙ୍କର ଯେଉଁ ମିଶନ ଭିଜନ ଅଛି, ଯାହା ଆମେ ତାଙ୍କ ସହିତ କଥା ହେଇଛୁ, ଯାହା ଆମେ ତାଙ୍କ ସହିତ ଭେଟିଛୁ, ମଧ୍ୟ ମୁଁ ତାଙ୍କୁ ମୋର ଜଣେ ଯୁବ ଆଇଡ଼ିଆଲ ଭାବରେ ବି ଗ୍ରହଣ କରେ। ତାଙ୍କ ଭିତରେ ଯେଉଁ ଶାଳୀନତା, ଚିକିଟିର ବିକାଶ ଉଷା ମ୍ୟାଡ଼ାମଙ୍କ ନେତୃତ୍ୱରେ ଯେମିତି ଯାଉଥିଲା, ଆଗାମୀ ସମୟରେ ସିରୁ ବାବୁଙ୍କ ନେତୃତ୍ୱରେ ମଧ୍ୟ ଯିବ। ତେଣୁ ଆଜିର ଏ ଚିକିଟିର ଗଣମାଧ୍ୟମ ଜରିଆରେ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ମା, ଚାଷୀ ଏବଂ ଚିକିଟିର ସୁରକ୍ଷା ଏବେ ଚିକିଟିବାସୀ ନିଜ ହାତକୁ ନିଅନ୍ତୁ। ଆପଣମାନେ ପୋଲିସ କି ସବୁ ଜାଗାରେ ଘେରନ୍ତୁ, ପ୍ରଶ୍ନ ପଚାରନ୍ତୁ, ଆମ ସୁରକ୍ଷା କରିବ କିଏ? ଆଜି ଆମେ ନାରୀ ଅଧିକାର ଅଭିଯାନ ଜରିଆରେ 33% ଯେଉଁ ସଂରକ୍ଷଣ ବିଜୁ ବାବୁ କରିଥିଲେ, ନବୀନ ବାବୁ 50% କରିଥିଲେ, ଯେଉଁ ବିଲ୍ ଅଲରେଡ଼ି ପାର୍ଲାମେଣ୍ଟରେ 2023 ସେପ୍ଟେମ୍ବରରେ ପାସ୍ ସରିଥିଲା, ଡିଲିମିଟେସନ ବିଲ୍ ନାଁରେ ପୁଣି ମହିଳା ରିଜର୍ଭେସନ ବିଲ୍ ନାଁରେ ଡିଲିମିଟେସନ ବିଲ୍କୁ ପାସ୍ କରିବାକୁ ଚାହୁଁଥିଲେ, ଯେଉଁଟା ଓଡ଼ିଶାର ସ୍ୱାର୍ଥକୁ ହନନ କରାଯାଉଛି। ଆଜି ଆମେ ଏଠି ତହସିଲଦାରଙ୍କୁ ଦେଖାଗଲୁ, ତାଙ୍କ ଥ୍ରୁରେ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ, ସ୍ମାରକପତ୍ର ଦେଇଛୁ। ଆଗାମୀ ସମୟରେ ଲଢ଼େଇ ନବୀନ ବାବୁଙ୍କ ନେତୃତ୍ୱରେ ଚିକିଟିରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, କୋରାପୁଟରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ, ତମାମ ଓଡ଼ିଶାରେ ଚାରିପଟେ ହେଉଛି। ଆଗାମୀ ସମୟରେ ଲଢ଼େଇ ଜୋରଦାର ହେବ। ଅନେକ ଅନେକ ଧନ୍ୟବାଦ।
କରୁଛି, ବିଶେଷ କରି କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି ବୋଲି କହିପାରିବା। ତା ଉପରେ କ'ଣ କହିବେ?
ଆପଣ ଦେଖନ୍ତୁ, ସମଗ୍ର ଓଡ଼ିଶା, ଖାସ କରି ଗଞ୍ଜାମ ଜିଲ୍ଲାରେ ବି ଆପଣ ଦେଖିବେ, ଆପଣ ବିଗତ ଦିନେ ଦେଖୁନାହାନ୍ତି, ମାର୍ଚ୍ଚ ମାସରେ 11ଟା ମର୍ଡ଼ର। ଆପଣ ଯଦି ମହିଳାଙ୍କ ଉପରେ କହିବା।
ବସନ୍ତୁ, ବସନ୍ତୁ, ବସନ୍ତୁ। ଭିତରୁ ଏସି ନେଇ
ଏବେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଉପରେ ଯାହା ଓଡ଼ିଶାରେ ଚାଲିଛି, ଏ ଯେଉଁ ତହସିଲ ଅଫିସ ଘେରାଉ ହେଉଛି ବିଜୁ ଜନତା ଦଳ ପକ୍ଷରୁ, ଆ ଉପରେ କ'ଣ କହିବେ?
ଆଜି ଆମେ ଆମର ପ୍ରେସିଡେଣ୍ଟ ସଭାପତି ନବୀନ ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଲିମିଟେସନ୍ ମହିଳା ବିଲ୍ ନାଁରେ ଯେଉଁ ଡିଲିମିଟେସନ୍ ବିଲ୍ଟା ଯେଉଁଟା ପାସ୍ କରିବାକୁ ଚେଷ୍ଟା କରୁଥିଲେ, ସେଇଟାକୁ ଆମେମାନେ ପ୍ରତିବାଦ କରୁଛୁ ଆଉ ଆମେମାନେ ଆସି ଗୋଟେ ମେମୋରାଣ୍ଡମ୍ ଦେଲୁ। ସେଇଟା ମହାମହିମ ଆମର ରାଷ୍ଟ୍ରପତି ପାଖକୁ ଆମେ ସେଇଟା ଫରୱାର୍ଡ଼ କରୁଛୁ ଥ୍ରୁ ତହସିଲଦାର। ସେକେଣ୍ଡ ହେଲା ଆପଣଙ୍କର ଯେଉଁ କହିବେ ଆପଣ ଆଇନ ଶୃଙ୍ଖଳା ବିଷୟ, ଚିକିଟିରେ ଏସ୍ପେଶାଲି ଆପଣ ଦେଖିବେ, ବର୍ଷେ ତଳୁ ଗୋଟେ ସରପଞ୍ଚଟେ ହସିଲା ବୋଲି ତାକୁ ଥାନାରେ ନେଇକି ବସେଇଥିଲେ, ଆନ୍ଦୋଳନ କଲା ପରେ ଛାଡ଼ିଲେ। ତୁରୁଗୁଡ଼ି ପଞ୍ଚାୟତ ଜଗନ୍ନାଥପୁରରେ ଗୋଟେ ସ୍ତ୍ରୀ ଲୋକକୁ ରୋଡ଼ ଉପରେ ବାଡ଼େ ବାଡ଼େ କାଢ଼ିଲେ। ସେ ଯିଏ ବି ହଉ, ମୁଁ କହିବାର କଥା ହେଲା 41ରେ କେମିତି ଛାଡ଼ିଲେ? କାହାର ସେଇଟା, କିଏ ସେ ପଛରେ ଥିଲା, ତାକୁ ଛାଡ଼ିବାକୁ କିଏ ପ୍ରେସର ପକେଇଥିଲା? ଥର୍ଡ଼ ହେଲା ଯେଉଁ ଆମର ଗୋଟେ ହେଉଛି, ମନେ କରନ୍ତୁ ଏବେ 5 ଜଣ ଗୁଣ୍ଡା ଜଣକୁ ବାଡ଼େଇଲେ, ଜଣକୁ ଫରୱାର୍ଡ଼ କରିଦେଉଛନ୍ତି ଆଉ ଚାରି ଜଣଙ୍କୁ ଛାଡ଼ି ଦେଉଛନ୍ତି। ଏଇଟା ହେଉଛି ଆମର ଏଇଠିର ପୁଲିସ। ତାପରେ ଏବେ ଗୋଟେ ଘଟଣାଟେ ହେଲା, ଆମର ଚିକିଟି ଜରଡ଼ା ହରିଜନ ସାଇଡ଼ରେ ଗୋଟେ ମିଟିଂ ଚାଲିଥିଲା, କମ୍ୟୁନିଟି ମିଟିଂ ଚାଲିଥିଲା। ଗୋଟେ home guard who is deployed in Berhampur, ସିଏ ଆସିକି ଏଇଠି ସବୁ ଯାକ ଥାନାରେ ଦାଦାଗିରି କରୁଛି। ସେ ହାଣିଦେଲା। ହାଣିଦେଲା ପରେ ସେ 3 ଦିନ ହେଲାଣି, ଏଫଆଇଆର ଦେଇକି 3 ଦିନ ହେଲାଣି ସେଠି ଜଗିଲେ। 3 ଦିନ ହେଲାଣି ସେଠି ଜଗିଲେ। ଜଗିଲା ପରେ ଯାଇକି ଆରେଷ୍ଟ ହେଲା। ଆମେ ଏତେ ପ୍ରେସର କଲା ପରେ ଆରେଷ୍ଟ ହେଲା। କ'ଣ ପାଇଁ?
କାହାର ଚାପ ପଡ଼ୁଛି ଏରା? ସେଇଟା ବାଦେ ଆପଣ ଦେଖିବେ, police is not involved in କୋଉଠି ଯାଇକି କାହାର ଇଟା ଭାଟି ଭାଙ୍ଗିବାର, ଏରା ସବୁ ଇନଭଲ୍ଭ ନାହିଁ। ସବୁ ଖାଲି ବଟି ପାଇଁ ଏରା ସବୁ ଚାଲିଛି। ଆଇନ ଶୃଙ୍ଖଳାରେ ସେଟା ତାଙ୍କୁ ମାନେ ଠିକ୍ ରଖିବାକୁ ତାଙ୍କର କାମ କରିବାର ଅଛି, ତାଙ୍କର ସେଇଟାରେ କିଛି ନାହିଁ। ଏମଏଲଏ ପାଇଁ କେମିତି କଲେକ୍ସନ୍ କରିବେ, କେମିତି ମଦ ଭାଟିରୁ କଲେକ୍ସନ୍ କରିବେ, ତାଙ୍କୁ ପଇସା ଦେବେ, ସେଇଟା ହେଉଛି ପୁଲିସର କାମ। ଆଉ ଆଇନ ଶୃଙ୍ଖଳା କୁଆଡ଼େ ରହିବ? ମୁଁ କାହାକୁ ଡରୁନି, କିଛି ନାହିଁ। ସମସ୍ତେ ଏଇଠି ଅଛନ୍ତି, SDPO, IIC, ଫାଇସି ସମସ୍ତେ ଅଛନ୍ତି। ସମସ୍ତେ ଆଗରେ ହିଁ କହୁଛି, ଯଦି ତମମାନେ ଠିକ୍ରେ ଚଲେଇବ ଚଲେଇବ, ନହେଲେ ନେକ୍ସଟ ଘେରାଉ SDPO office ହବ। 100% ଲେଖିକି ରଖ ଏଇଟା।
ଚିକିଟିରୁ ରବୀନ୍ଦ୍ର ବାଡ଼ତିଆଙ୍କ ସହ ଅରୁଣ ଉଦୟ ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।